ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସନ୍ତାକାଲି ଡ୍ରାଇଭର ସଂଘର ଧର୍ମଘଟ। ଧର୍ମଘଟକୁ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲି ରାଜ୍ୟର ସମସ୍ତ ରୁଟ୍ରେ ଚଳିବ ଘରୋଇ ବସ୍। ଧର୍ମଘଟ ସମୟରେ ଗଣ୍ଡଗୋଳ ଆଶଙ୍କା କଲା ବସ୍ ମାଲିକ ସଂଘ। ସୁରକ୍ଷା ପ୍ରଦାନ ପାଇଁ ପୋଲିସ ଡିଜିଙ୍କୁ ଭେଟି ନିବେଦନ କଲା ସଂଘ। ଏକାଧିକ ଦାବି ପୂରଣ ନେଇ ଧର୍ମଘଟ ଡାକରା ଦେଇଛନ୍ତି କିଛି ଡ୍ରାଇଭର ସଂଘ। ପାରାଦୀପରୁ ଗୁପ୍ତଚରୀ ପାରା ଠାବ ହେବା ମାମଲା। ଡିଆରଡିଓ ଯିବ ପାରାଠାରୁ ଜବତ ହୋଇଥିବା ଡିଭାଇସ୍। ଡିଭାଇସ୍ ଯାଞ୍ଚରେ ଏସ୍ଏଫ୍ଏସ୍ଏଲ୍ ଫେଲ୍ ମାରିବା ପରେ ପଦକ୍ଷେପ। ଏବେ କଟକ ପାରା ତାଲିମ କେନ୍ଦ୍ରରେ ଅଛି ଗୁପ୍ତଚରୀ ପାରା। ପାରାଦୀପରୁ ଠାବ ହୋଇଥିବା ପାରା ବାସ୍ତବିକ କେଉଁଠାରୁ ଆସିଥିଲା ଏବଂ ତା ଗୋଡ଼ରେ ଲାଗିଥିବା ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ କ'ଣ ସବୁ ତଥ୍ୟ ରେକର୍ଡ ହୋଇଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏହି ସନ୍ଦିଗ୍ଧ ପାରା ବାବଦରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାକୁ ଅବଗତ କରାଯାଇଛି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ମଧ୍ୟ ଏହି ପ୍ରସଙ୍ଗକୁ ଅତି ଗୁରୁତର ସହ ନେଇଛି। କିନ୍ତୁ ପାରା ଠାବ ହେବା ଘଟଣାକୁ ଇତିମଧ୍ୟରେ ଗୋଟିଏ ସପ୍ତାହ ବିତିଯାଇଥିଲେ ମଧ୍ୟ ଏହି ପାରାକୁ ନେଇ ଓଡ଼ିଶା ପୋଲିସ କିମ୍ବା ଓଡ଼ିଶା ପୋଲିସର ବୈଷୟିକ ଟିମ୍ ଏପର୍ଯ୍ୟନ୍ତ କୌଣସି ସୁରାଗ ପାଇପାରିନାହାନ୍ତି। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା କ୍ଷୟକ୍ଷତି ଆକଳନ ପାଇଁ ପୁରୀ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ରାଜସ୍ୱ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏହି ଘଟଣାର ଯାଞ୍ଚ କରିବା ସହ କ୍ଷୟକ୍ଷତି ଆକଳନ କରିଛନ୍ତି। ଉଚ୍ଚସ୍ତରୀୟ ଅଧିକାରୀମାନେ ଏହି କୋଠାର ଫିଟନେସ୍ ଯାଞ୍ଚ କରିବା ସହ ରିପୋର୍ଟ ପ୍ରସ୍ତୁତ କରିବେ। ନିଆଁ ଲିଭିବା ପରେ ଏହି କୋଠାର ଫିଟନେସ୍କୁ ନେଇ ପ୍ରଶ୍ନ ଉଠିଛି। 36 ଘଣ୍ଟା ଯାଏ ଜଳିଥିବା ନିଆଁର ପ୍ରଭାବରେ କୋଠାର ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଆଶଙ୍କା କରାଯାଉଛି। ଭେଣ୍ଟିଲେସନ, ପାର୍କିଂ, ଅଗ୍ନି ନିରାପତ୍ତା ନଥିବା ଏହି କୋଠାରେ ନିଆଁର ଝାସ ଦୀର୍ଘ ସମୟ ଧରି ରହିଥିବାରୁ କୋଠାର ବିଭିନ୍ନ କୋଠରୀ ଏବଂ ଚଟାଣରେ ମଧ୍ୟ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଆଉ ତା ପ୍ରଭାବରେ କାନ୍ଥ ଏବଂ ପ୍ରଥମ ମହଲାର ଚଟାଣ ଫାଟି ଯାଇଛି। ଆଜି ପୂର୍ତ୍ତ ବିଭାଗର ଉଚ୍ଚସ୍ତରୀୟ କମିଟିର ଯାଞ୍ଚ ପରେ ଦାଖଲ ହେବାକୁ ଥିବା ରିପୋର୍ଟ ଉପରେ କୋଠାର ଭାଗ୍ୟ ଭବିଷ୍ୟତ ନିର୍ଭର କରିବ। କୋଠାର ମାଲିକାନାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଶ୍ରୀମନ୍ଦିର ମାଲିକାନାରେ ଥିବା ଜମି ଉପରେ ଏହା ଗଢ଼ି ଉଠିଥିବା କୁହାଯାଉଛି। ରାତିରେ ସୁନା ଭଳି ଝଟକୁଛନ୍ତି ହାତୀ। ଆଉ କେତେବେଳେ ହାତୀପଲ ବରଫ ଉପରେ ଦଳ ଦଳ ହୋଇ ଚଳପ୍ରଚଳ କରୁଥିବା ଭଳି ମନୋରମ ଦୃଶ୍ୟ ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ବନ ବିଭାଗ ଦ୍ୱାରା ପ୍ରଥମ ଥର ପାଇଁ ହାତୀମାନଙ୍କ ସୁରକ୍ଷା ପାଇଁ ବ୍ୟବହୃତ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ କ୍ୟାମେରା ଦ୍ୱାରା ଉତ୍ତୋଳିତ ଏହି ଫଟୋ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଖ୍ୟତଃ ହାତୀ ମୃତ୍ୟୁ ରୋକିବା ପାଇଁ ଉଦ୍ଦିଷ୍ଟ ଏହି ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ କ୍ୟାମେରା। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି thermal infrared drone tracking system. ଏହି ଜଙ୍ଗଲରେ ରାତିରେ ବନ୍ୟଜନ୍ତୁଙ୍କର ତାପମାତ୍ରା ଅନୁଧ୍ୟାନ କରି ଫଟୋ ଏବଂ ଭିଡିଓ ଉତ୍ତୋଳନ କରିବା ସହ ଶିକାରୀମାନଙ୍କର ଗତିବିଧି ସମ୍ପର୍କରେ ମଧ୍ୟ ବନ୍ୟ ବିଭାଗକୁ ସଠିକ୍ ସୂଚନା ପ୍ରଦାନ କରିବ। ଗତବର୍ଷ ଡିସେମ୍ବର ମାସ 3 ତାରିଖଠାରୁ ଏହି କ୍ୟାମେରା ବନ ବିଭାଗ ଦ୍ୱାରା ବ୍ୟବହୃତ ହୋଇଆସୁଛି। ଏହି ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ କ୍ୟାମେରା ଦ୍ୱାରା ଚମ୍ପୁଆ ରେଞ୍ଜ ଚମକପୁର ଜଙ୍ଗଲରେ ଅସୁସ୍ଥ ହାତୀର ଗତିବିଧି ନିରୂପଣ କରାଯାଇପାରିଛି। ବନ୍ୟଜନ୍ତୁଙ୍କର ତାପମାତ୍ରା ଅନୁଧ୍ୟାନ କରି ଡ୍ରୋନ୍ ସଠିକ୍ ରୂପେ ଚିତ୍ର ଉତ୍ତୋଳନ କରିପାରୁଥିବାରୁ ଏହା ବନ୍ୟଜନ୍ତୁଙ୍କ ସହ ଶିକାରୀଙ୍କର ଗତିବିଧି ସମ୍ପର୍କରେ ମଧ୍ୟ ସୂଚନା ଦେଇପାରିବ। ଏପରିକି ହାତୀମାନେ ରେଳଧାରଣା ଆଡ଼କୁ ଗତି କରୁଥିବା ବେଳେ ଏହି ଡ୍ରୋନ୍ କ୍ୟାମେରାର ଶବ୍ଦ ଦ୍ୱାରା ସେମାନଙ୍କ ଗତିବିଧି ପରିବର୍ତ୍ତନ କରାଯାଇପାରୁଛି। ଏହା ସଫଳ ରୂପେ ପ୍ରୟୋଗ କରାଯାଇଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ ଏସ୍ଡି। ପୂର୍ବରୁ ହାତୀମାନଙ୍କ ସ୍ଥାନ ଓ ଗତିବିଧି ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ମୋବାଇଲ ଫୋନ୍କୁ ଦିନକୁ 5000 ମେସେଜ ପ୍ରେରଣ କରି ଲୋକଙ୍କୁ ସଚେତନ କରିବାକୁ ଆରମ୍ଭ କରିଥିଲା ବନ ବିଭାଗ। ରାତିରେ ଜଙ୍ଗଲରେ ହାତୀପଲଙ୍କ ଗତିବିଧି ସମ୍ପର୍କରେ ସଠିକ୍ ରୂପେ ଜାଣିବା ବିଭାଗ ପାଇଁ କାଠିକର ହୋଇପଡ଼ୁଥିଲା। ଏବେ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଦ୍ୱାରା ଚମକପୁର ଜଙ୍ଗଲରୁ ଆରମ୍ଭ କରି ବାମେବାରୀ, ବାଲିବନ୍ଧ ଓ ପାଟନା, ତେଲକୋଇ ଆଦି ଜଙ୍ଗଲରେ ଏହାକୁ ସଫଳ ରୂପେ ପ୍ରୟୋଗ କରିପାରିଛି ବନ ବିଭାଗ। ଗତ 12 ବର୍ଷରେ ଜିଲ୍ଲାରେ 60ରୁ ଉର୍ଦ୍ଧ୍ୱ ହାତୀଙ୍କର ବିଭିନ୍ନ କାରଣ ପାଇଁ ମୃତ୍ୟୁ ହୋଇଥିବା ବେଳେ ଏହି ଆଧୁନିକ ପ୍ରଣାଳୀର ଟ୍ରାକିଂ ସିଷ୍ଟମ ଦ୍ୱାରା ହାତୀ ମୃତ୍ୟୁକୁ ରୋକାଯାଇପାରିବ ବୋଲି ଆଶା ପ୍ରକାଶ କରିଛନ୍ତି ପରିବେଶବିତ୍। ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଦାୟର ଆବେଦନଗୁଡ଼ିକର ଶୁଣାଣି ହୋଇଛି। ଏହି ସମୟରେ କେନ୍ଦ୍ର ସରକାର ଦେଇଥିବା ସତ୍ୟପାଠର ଜବାବ ରଖିବାକୁ ସୁପ୍ରିମକୋର୍ଟଙ୍କୁ ସମୟ ମାଗିଛନ୍ତି ଆବେଦନକାରୀ। ସୁପ୍ରିମକୋର୍ଟ କହିଛନ୍ତି, ଆମେ ଏପ୍ରିଲ ମାସରେ ଏହି ମାମଲାକୁ ରଖିପାରିବା। ଫଳରେ ଏପ୍ରିଲ 18 ତାରିଖକୁ ଆଗାମୀ ଶୁଣାଣି ତାରିଖ ଧାର୍ଯ୍ୟ ହୋଇଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର କ'ଣ କହିବାର ଅଛି ବୋଲି ଜାଣିବାକୁ ଚାହିଁଥିଲେ ସର୍ବୋଚ୍ଚ ଅଦାଲତ।
ଆବେଦନକାରୀଙ୍କୁ ବିରୋଧ କରିବାକୁ ଯାଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟରେ କହିଛନ୍ତି, ସାମାଜିକ ନୈତିକତା ଏବଂ ଭାରତୀୟ ଲୋକାଚାରରେ ଏହା ଅନୁରୂପ ନୁହେଁ। ଆମ ସତ୍ୟପାଠରେ ଏହା କୁହାଯାଇଛି କି ଭାରତୀୟ ବୈଧାନିକ ଏବଂ ବ୍ୟକ୍ତିଗତ ଆଇନ ଓ ଶାସ୍ତ୍ର ଅନୁସାରେ ବିବାହର ବିଧି ସମ୍ମତ ଉଲ୍ଲେଖ ଅଛି। କେବଳ ଜଣେ ପୁରୁଷ ଓ ଜଣେ ମହିଳାଙ୍କ ମଧ୍ୟରେ ହେଉଥିବା ବିବାହକୁ ଏହା ବିବାହ ପଦବାଚ୍ୟ କରିଥାଏ। ଏଥିରେ କୌଣସି ହସ୍ତକ୍ଷେପ ବ୍ୟକ୍ତିଗତ ଆଇନ କିମ୍ବା ସାମାଜିକ ମୂଲ୍ୟବୋଧର ସନ୍ତୁଳନ ରକ୍ଷାରେ ଆଗୁଆ ବିନାଶ ହେବ। ସମଲିଙ୍ଗୀ ବିବାହ ମାନ୍ୟତାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ବିରୋଧ କରିଥିଲେ। ଗତକାଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସ୍ପଷ୍ଟ କରିଥିଲେ ଯେ ସମଲିଙ୍ଗୀ ବିବାହକୁ ମଞ୍ଜୁରୀ ଦିଆଯାଇପାରିବ ନାହିଁ। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଛନ୍ତି, ଏହା ଏକ ପାରିବାରିକ ଅବଧାରଣାର ବିରୋଧ କରୁଛି। କେନ୍ଦ୍ର ସରକାର ଏହିପରି ମୋଟ 15ଟି ଯାକ ଆବେଦନକୁ ବିରୋଧ କରିଛନ୍ତି। ନୌସେନା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ 200ରୁ ଅଧିକ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପାଇଁ ଚୁକ୍ତି ଚୂଡ଼ାନ୍ତ କରିବାକୁ ଯାଉଛି। ଏହି କ୍ଷେପଣାସ୍ତ୍ର ଓ ଆନୁଷଙ୍ଗିକ ଯନ୍ତ୍ରପାତି ସଂଗ୍ରହ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱାଧୀନ ଡିଫେନ୍ସ ଆକ୍ୱିଜିସନ କାଉନସିଲ୍ ବୈଠକରେ ନିଷ୍ପତ୍ତି ନିଆଯିବ। 200ରୁ ଅଧିକ ବ୍ରହ୍ମୋସ ପାଇଁ ନିଷ୍ପତ୍ତି ଉପରେ ପ୍ରତିରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ କମିଟିକୁ ପଠାଯିବ। ବ୍ରହ୍ମୋସ ପାଇଁ ଆନୁମାନିକ 20,000 କୋଟି ଅଧିକ ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଯୋଗୁଁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ର। କେନ୍ଦୁଝର ଜଙ୍ଘାର ଗାଁରୁ ଆନନ୍ଦପୁର ବିଏନ୍ ହାଇସ୍କୁଲକୁ ପରୀକ୍ଷା ଦେବାକୁ ଆସୁଥିବା ବେଳେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଜଣେ ମାଟ୍ରିକ ଛାତ୍ର ଗୁରୁତର ହେବାରୁ ପରୀକ୍ଷାରେ ସେ ଅନୁପସ୍ଥିତ ଅଛନ୍ତି। ନୂଆପଡ଼ା ସଦର ବ୍ଲକ ଅମନାର ପଞ୍ଚାୟତ ମହୁଆଭଟା ଗାଁରେ କଲରାପତରିଆ ବାଘ। ଏହି ଗାଁକୁ ବାଘ ଆସୁଥିବା ବେଳେ ଗୋଟିଏ ବାଛୁରୀକୁ ଟେକି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଘର ପାଦଚିହ୍ନ ଅନୁସାରେ ବନ ବିଭାଗ ତଦନ୍ତ କରୁଛି। ବାଘ ପାଇଁ ଆତଙ୍କିତ ଗାଁ ଲୋକେ। ପୁରୁଷ ଲୋକମାନେ ବାଡ଼ି ଧରି ଗାଁ ଏବଂ ଆଖପାଖ ଅଞ୍ଚଳରେ ପଇଁତରା ମାରୁଛନ୍ତି। ଦେଶରେ ବନାଗ୍ନି କ୍ଷେତ୍ରରେ ଓଡ଼ିଶା ଆଗରେ, ଅର୍ଥାତ୍ ଆମ ରାଜ୍ୟରେ ଅଧିକ ଜଙ୍ଗଲରେ ଲାଗୁଛି ନିଆଁ। ସଦ୍ୟ ତଥ୍ୟ ଅନୁଯାୟୀ 1625ଟି ବନାଗ୍ନି ଖବର ସାମ୍ନାକୁ ଆସିଛି। କିଛି ସ୍ଥାନରେ ନିଆଁ ଲିଭିଛି, ଆଉ କେଉଁଠି ଏବେ ବି ଜଳୁଛି ଜଙ୍ଗଲ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପାଇକ ଯମୁନା ଜଙ୍ଗଲରେ ନିଆଁ ଲାଗିଛି। କିଛି ଦୁର୍ବୃତ୍ତ ଏହି ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ତେବେ ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ସେପଟେ ରାଜ୍ୟ ଜଙ୍ଗଲଗୁଡ଼ିକରେ ଅଗ୍ନିକାଣ୍ଡରୁ ରୋକିବା ନିମନ୍ତେ ଥିବା ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯାଉଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଏନେଇ ପ୍ରଶାସନିକ ଏବଂ ଗୋଷ୍ଠୀ ସହଯୋଗିତାକୁ ଆହୁରି ବ୍ୟାପକ କରାଯିବ। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଗତ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ରାଜ୍ୟରେ 14,760ଟି ଜଙ୍ଗଲ ସ୍ଥାନରେ ନିଆଁ ଲାଗିବାର ତଥ୍ୟ ଅଛି। ସେଥିମଧ୍ୟରୁ 14,393ଟି ସ୍ଥାନରେ କ୍ଷେତ୍ରସ୍ତରୀୟ ଅଧିକାରୀ ଏବଂ କର୍ମଚାରୀମାନେ ତୁରନ୍ତ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛନ୍ତି। ଓଡ଼ିଶା ଫରେଷ୍ଟ ମନିଟରିଂ ସିଷ୍ଟମ ସହ ପ୍ରାୟ 8000 ମୋବାଇଲ ଫୋନ୍ ପଞ୍ଜୀକରଣ କରାଯାଇଛି ଏବଂ ସେଗୁଡ଼ିକ କ୍ଷେତ୍ର ସ୍ତରରେ କାର୍ଯ୍ୟକ୍ଷମ ଅଛି, ଯାହାଦ୍ୱାରା ବନାଗ୍ନି ସମ୍ପର୍କରେ ତୁରନ୍ତ ଖବର ମିଳିବା ସହ ନିୟନ୍ତ୍ରଣରେ ସହାୟକ ହୋଇପାରୁଛି। ରାଜ୍ୟର 49ଟି ଜଙ୍ଗଲ ଉପଖଣ୍ଡରେ 399ଟି ଅଗ୍ନି ପ୍ରତିରୋଧ ସ୍କ୍ୱାଡ୍ ଗଠନ ହୋଇଛି। ବନାଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ବିଭାଗୀୟ ଦକ୍ଷତା ବୃଦ୍ଧି କରାଯିବ। ଏଥିନିମନ୍ତେ ବିଭିନ୍ନ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ପାଲା, ଦାସକାଠିଆ, ଘୋଡ଼ନାଚ ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। ବନାଗ୍ନି ସମ୍ପର୍କରେ ସ୍ଥାନୀୟ ଅଧିକାରୀଙ୍କୁ ସୂଚନା ଦେବା ଏବଂ ନିୟନ୍ତ୍ରଣରେ ସହଯୋଗ କରିବା ପାଇଁ ଅଭିଯାନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, ସ୍ଥାନୀୟ ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସାମାଜିକ କର୍ମୀମାନଙ୍କୁ ସାମିଲ କରାଯିବ। ବନାଗ୍ନି କ୍ଷେତ୍ରରେ ବେଳେବେଳେ ବିଭିନ୍ନ ଖଳ ପ୍ରକୃତିର ବ୍ୟକ୍ତି ସାମିଲ ହେଉଥିବା ନଜର ଆସିଥିଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଓଡ଼ିଶାରେ ବନାଗ୍ନି ଦେଶରେ ସର୍ବାଧିକ। ଓଡ଼ିଶାରେ ବ୍ୟାପକ ଜଙ୍ଗଲ ନିଆଁ ନେଇ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ସାକ୍ଷାତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ରାଜ୍ୟର ଜଙ୍ଗଲ ସମ୍ପଦ, ଜୈବ ବିବିଧତା, କୃଷକ ଓ ଆଦିବାସୀଙ୍କ ଅର୍ଥନୀତି ଉପରେ କୁପ୍ରଭାବ ନେଇ ବିସ୍ତୃତ ଭାବରେ ଉଲ୍ଲେଖ ହୋଇଛି। ନଭେମ୍ବର 2022ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 871ଟି ବଡ଼ ଧରଣର ଜଙ୍ଗଲରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଛି, ଯାହା ଦେଶର ସର୍ବାଧିକ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏପରିକି ଗତ 24 ଘଣ୍ଟାରେ ରାଜ୍ୟରେ 1625ଟି ବନାଗ୍ନି ଖବର ସାମ୍ନାକୁ ଆସିଛି। ଓଡ଼ିଶାର ଏହି ଜଙ୍ଗଲ ନିଆଁ ଦେଶର ମୋଟ ଜଙ୍ଗଲ ନିଆଁର 35% ବୋଲି ଆକଳନ କରାଯାଇଛି।
2021ରେ ଶିମିଳିପାଳ ସମେତ ଅନ୍ୟାନ୍ୟ ଜଙ୍ଗଲରେ ବ୍ୟାପକ ବନାଗ୍ନିଠାରୁ ଚଳିତ ବର୍ଷର ସ୍ଥିତି ଆହୁରି ସଙ୍ଗୀନ ଆକଳନ ହୋଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ସତ୍ତ୍ୱେ ପରିଚାଳନାଗତ ପ୍ରଶିକ୍ଷଣ ଅଭାବରୁ ଏହାକୁ କାମରେ ଲଗାଯାଇ ପାରୁନାହିଁ। ରାସ୍ତା ସମସ୍ୟା ଯୋଗୁଁ ନିଆଁଲିଭା ଗାଡ଼ି ଜଙ୍ଗଲର ଅପହଞ୍ଚ ସ୍ଥାନରେ ନ ପହଞ୍ଚିବା ପରିସ୍ଥିତିରେ ଆକାଶମାର୍ଗରୁ ନିଆଁଲିଭା ବ୍ୟବସ୍ଥା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଉଭୟ କେନ୍ଦ୍ର ଏବଂ ରାଜ୍ୟର ଜଙ୍ଗଲ ବିଭାଗ ମଧ୍ୟରେ ମିଳିତ ବୈଠକ କରି ଜଙ୍ଗଲ ନିଆଁର ମୁକାବିଲା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। କ୍ଷମତା ସମ୍ପନ୍ନ କମିଟି ଗଠନ ମାଧ୍ୟମରେ ଜଙ୍ଗଲ ନିଆଁକୁ ପ୍ରଶମିତ କରିବା ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ପାଇଁ ଅନୁରୋଧ କରିଛନ୍ତି। ଆସୁଛି ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 15ରୁ ବର୍ଷା ହେବ। 15ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 16, 17ରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ଝଡ଼ ପବନ ମଧ୍ୟ ହୋଇପାରେ। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଏନେଇ ଜାରି କରାଯାଇଛି। 15 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 16 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ କମ୍ ରହିବ। ଚିନ୍ତା ବଢ଼ାଇଲା H3N2 virus. ସବୁ ଜିଲ୍ଲାର ସିଡିଏମ୍ଓ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଚିଠି ଲେଖିଲା ଜନସ୍ୱାସ୍ଥ୍ୟ ବିଭାଗ। ଭାଇରସ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ସର୍ଭେଲାନ୍ସ ବଢ଼ାଇବା ସହ ଅକ୍ସିଜେନ୍ ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ନିରଞ୍ଜନ କହିଛନ୍ତି, ଇନଫ୍ଲୁଏଞ୍ଜାର ଏଯାଏ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଜ୍ୱର କାଶ କିଛି ଦିନ ରହିବ, ତାହା ଆପେ ଆପେ ଭଲ ହୋଇପାରେ। କିଛି କ୍ଷେତ୍ରରେ ଗୁରୁତର ହୋଇ ନିମୋନିଆରେ ସଂକ୍ରମିତ ହୋଇପାରନ୍ତି କିଡନୀ, ହାର୍ଟ ଏବଂ ଶ୍ୱାସରୋଗୀ। ଲକ୍ଷଣ ଥିଲେ ଆଇସୋଲେଟ୍ ସହ ମାସ୍କ ପିନ୍ଧିବା ଏବଂ ହାତକୁ ବାରମ୍ବାର ଧୋଇବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରୋଗ ଭଲ ନ ହେଲେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିକାଲରେ ଆଡମିଟ୍ ହେବାକୁ କୁହାଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ସେସ୍କୋ ସଂସ୍ଥାରେ କାର୍ଯ୍ୟରତ ଏକ୍ସ ସର୍ଭିସ ମ୍ୟାନଙ୍କ ଆପତ୍ତି ଏବଂ ଅଭିଯୋଗକୁ ଅଗ୍ରାହ୍ୟ କରାଯାଉଥିବାରୁ ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ସେସ୍କୋ Ex Service Man Employees Association। ଆସୋସିଏସନର ସାଧାରଣ ସମ୍ପାଦକ ସୀତାକାନ୍ତ ପଣ୍ଡା ଅଭିଯୋଗ କରିଛନ୍ତି ଯେ ଦୀର୍ଘ 22 ବର୍ଷ ଧରି ଏକ୍ସ ସର୍ଭିସ ମ୍ୟାନ୍ ସେସ୍କୋ, ସେସୁ ଏବଂ ବର୍ତ୍ତମାନ ଟିବିସିଓଡି ଅଧୀନରେ କାମ କରୁଛନ୍ତି। କିନ୍ତୁ ଏହି କର୍ମଚାରୀଙ୍କ ପ୍ରତି ବିଭାଗୀୟ ଅଧିକାରୀ ବୈମାତୃକ ମନୋଭାବ ପୋଷଣ କରିଆସୁଛନ୍ତି।